ଇଏ ଆପଣ ଚିତ୍ର ଦେଖୁଛନ୍ତି, ବଡ଼ ଖବର, ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏୟାରପୋର୍ଟରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରି ବର୍ତ୍ତମାନ ପାଛୋଟି ନେଉଛନ୍ତି ଏବଂ କ'ଣ ସେ ମନ୍ତ୍ର ଦେବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କର ଇଏ ନଜର ମଧ୍ୟ ରହୁନି। ଯେତେବେଳେ କି ବିଜେପି ରାଜ୍ୟ ସଭାପତି ସସପେନ୍ସ ଗୋଟେ ପଟେ ରହୁଛି, ତ ଅନ୍ୟପଟେ ଇଏ ଯେତେବେଳେ ଆପଣ ଦେଖୁଛନ୍ତି ମୋହନ ଭାଗବତ ଆସି ପହଞ୍ଚୁଛନ୍ତି, ଆଜିର ଏଇ ମନ୍ତ୍ର କ'ଣ ଦଉଛନ୍ତି ତାକୁ ନେଇ ବଡ଼ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସେ ଆସି ପହଞ୍ଚି ସାରିଛନ୍ତି ଏୟାରପୋର୍ଟର ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭୁବନେଶ୍ୱରରେ ଆସି ସେ ପହଞ୍ଚି ସାରିଛନ୍ତି ମୋହନ ଭାଗବତ ଏବଂ କୁହାଯାଉଛି ଆଜି ସେ କ'ଣ ନିଜର ଭାଷଣ ରଖୁଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ରହିଛନ୍ତି ମୋହନ ଭାଗବତ, ତେଣୁ ତାଙ୍କର ଆଜିର ଅଭିଭାଷଣ କ'ଣ ରହୁଛି, ସେ କ'ଣ କହୁଛନ୍ତି, ସମସ୍ତଙ୍କର ତା ଉପରେ ନଜର ରହିଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି, ଏୟାରପୋର୍ଟକୁ ରଖାଯାଇଥିଲା, ସମସ୍ତେ ଉପସ୍ଥିତ ରହିଥିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପାଛୋଟି ନେଇ ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ଆୟୋଜନ ରହିଥିଲା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ତା ପୂର୍ବରୁ ମଧ୍ୟ ଏୟାରପୋର୍ଟରେ ଏସବୁ କିଛି। ମୋହନ ଭାଗବତ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, କଡ଼ା ସୁରକ୍ଷା ବଳରେ ତାଙ୍କୁ ମଧ୍ୟ ନିଆସାରିଛି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ରହୁଛନ୍ତି। ପ୍ରଶାନ୍ତ, ଆମେ ଚିତ୍ର ଦେଖାଉଥିଲୁ, ତାଙ୍କୁ ପାଛୋଟି ନେଇଛନ୍ତି ସମସ୍ତେ। କଥା ହେଉଛି କ'ଣ ସେ କହୁଛନ୍ତି ଆଜି, ତାଙ୍କର ଅଭିଭାଷଣ କ'ଣ ରହୁଛି, କ'ଣ ମନ୍ତ୍ର ରହୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା। ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କ'ଣ ଆଜି ମନ୍ତ୍ର ଦେବେ ମୋହନ ଭାଗବତ ଏବଂ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ମୋହନ ଭାଗବତଙ୍କୁ ସ୍ୱାଗତ କରାଯାଇଛି ଏବଂ ତାଙ୍କୁ ପାଛୋଟି ନିଆଯାଇଛି ଏବଂ ଏଥିରେ ସେ ଓଡ଼ିଶାକୁ 5 ଦିନିଆ ଗସ୍ତରେ ଆସିଛନ୍ତି। ଆପଣ ଯଦି ଦେଖିବେ, ଆଜି ସନ୍ଧ୍ୟାରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଜୟଦେବ ଭବନରେ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପୂର୍ବତନ ପ୍ରାନ୍ତ ସଂଘ ଚାଳକ ରହିଥିଲେ ସ୍ୱର୍ଗତ ଶିବରାମ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ତାପରେ ଜାନୁଆରୀ 31ରୁ ଅର୍ଥାତ୍ କାଲିଠାରୁ 3 ତାରିଖ ପର୍ଯ୍ୟନ୍ତ ଉତ୍କଳ ବିପନ୍ନ ସହାୟତା ସମିତି ଯୋଉ ରହିଛି ସେଠି ମଧ୍ୟ ସେ ରହିବେ ଏବଂ ସେ ରହିବା ସମୟରେ ଅନେକ ଗୁଡ଼ିଏ ସଂଗଠନର ଚର୍ଚ୍ଚା ହବ, ସାଂଗଠନିକ କାର୍ଯ୍ୟର ସମୀକ୍ଷା ହବ ଏବଂ ଶତାବ୍ଦୀ ବର୍ଷର ଯୋଉ ରହିଛି କାର୍ଯ୍ୟକ୍ରମ ସେଥିରେ ମଧ୍ୟ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ,
ସେଥିରେ ମଧ୍ୟ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ସମୟରେ ତାଙ୍କର ସରକାରଙ୍କ କଥା ଯଦି କୁହାଯିବ, ସରକାରରେ ଯେହେତୁ ଆସିଛି ବିଜେପି ପ୍ରଥମ ଥର ରାଜ୍ୟରେ ସରକାରକୁ ଆସିଛି, ଏ ସରକାର ସମୟରେ ସଂଗଠନ କିଭଳି ରହିବ, ସରକାର ସଂଘ ଏବଂ ସଂଗଠନ ଭିତରେ ସମନ୍ୱୟ କିଭଳି ଭାବରେ ରହିବ, ଏସବୁକୁ ନେଇକି ନିଶ୍ଚିତ ଭାବରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହେବ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେହେତୁ ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ହେଉଛି ଏବଂ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ଭେଟିବାର ଯାହା କାର୍ଯ୍ୟକ୍ରମ ରହୁଛି, ତେଣୁ ଏଠି ଏ ସଂଗଠନ ସମ୍ପର୍କରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେବ, ଯେଉଁ କଥାକୁ ବର୍ତ୍ତମାନ ସୂଚନା ମିଳୁଛି। ଏବଂ ସାଂଗଠନିକ ନିର୍ବାଚନ ଭିତରେ ଯେହେତୁ ତାଙ୍କର ଏଠି କାର୍ଯ୍ୟକ୍ରମ ରହିଛି, ସେ କଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଇପାରେ। ତା ସହିତ ସଂଗଠନିକ ଚର୍ଚ୍ଚା ହେଇପାରେ, ସରକାରଙ୍କ ସମ୍ପର୍କରେ ଚର୍ଚ୍ଚା ହେଇପାରେ, ଅନେକ ମନ୍ତ୍ରୀ ଏବଂ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ତାଙ୍କୁ ଭେଟି ପାରନ୍ତି, ଏସବୁ ଚର୍ଚ୍ଚା ଆଲୋଚନା ହେବ। ସେଥିପାଇଁ ତାଙ୍କର ଏଇ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ସେଠି 3 ଦିନ ଧରିକି ରହିବା ଏବଂ ଆଲୋଚନା କରିବା ଯଥେଷ୍ଟ ଗୁରୁତ୍ୱ ରଖୁଛି। ଯେହେତୁ ସାଂଗଠନିକ ନିର୍ବାଚନ, ତା ସହିତ ସରକାର ପ୍ରଥମ ଥର ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ସଂଗଠନର ନେତୃତ୍ୱମାନେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି, ତେଣୁ ଏସବୁ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ବିଧିବଦ୍ଧ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ରୁହେ ସେ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ନଥାଏ ଏବଂ ସଂଘରେ ଯେହେତୁ ସେ ରହିବେ, ନିଶ୍ଚିତ ଭାବରେ ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ଚର୍ଚ୍ଚା ହେବ।
ଓକେ, ଆଲୋଚନା ଚର୍ଚ୍ଚା ତ ନିହାତି ଭାବେ ହବ ପ୍ରଶାନ୍ତ, ଆପଣ ଯେଭଳି ଭାବେ କହୁଛନ୍ତି ଏବଂ ବିଷୟବସ୍ତୁ ମଧ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ ଗୋଟେ କଥା ମଧ୍ୟ, ଯେଭଳି ଭାବେ କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ କେତେ ଉତ୍ସାହିତ ରହିଛନ୍ତି, କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏ ଆପଣ ଜାଣିଛନ୍ତି ଯେ ସଂଘର ଯେଉଁ ସଂଘ ଚାଳକ ଯିଏ ରହିଛନ୍ତି ମୋହନ ଭାଗବତ, ସିଧାସଳଖ କର୍ମୀଙ୍କ ସହିତ ସେମାନଙ୍କର ସଂଘର କୌଣସି ସମ୍ପର୍କ ନଥାଏ। କିନ୍ତୁ ଯେହେତୁ ସଂଘର ସଂଘ ଚାଳକ ଆସୁଛନ୍ତି, 3 ଦିନ ଭୁବନେଶ୍ୱରରେ ରହିବେ, ଏଇ କେବଳ ସିକ୍ରେଟ୍ ଥାଏ ଏବଂ ତାଙ୍କର ସବୁକିଛି ଯେଉଁ ରହିଛି ବିପନ୍ନ ସହାୟତା ସମିତି କାର୍ଯ୍ୟାଳୟରେ ହିଁ ହେବ, ସବୁ ଆଲୋଚନା ସେଇଠି ହେବ।